ପ୍ରକୃତରେ ଏଇଟା ଆପଣମାନେ ଦୃଷ୍ଟି ଆକର୍ଷଣ କରିବା ପରେ ଆମେ ଇମିଡ଼ିଏଟ୍ ସ୍ଥାନୀୟ MLA ଯିଏ ଅଛନ୍ତି ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମଧ୍ୟ ଆଲୋଚନା କଲୁ। ସେମ୍ ଡେରେ ସବୁ ଅଧିକାରୀ ଡାକିଲୁ, ସବୁ ଅଲ୍ ଅଧିକାରୀ, ଏବଂ ଡକ୍ଟର ପ୍ରଭାତ ବିଶ୍ୱାଳ ମଧ୍ୟ ଆମ ସାଙ୍ଗେ ଥିଲେ। ଆମେ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଏଠି ସମୀକ୍ଷା କଲୁ କ'ଣ ହେଇପାରିବ। ଦେଖିଲା ପରେ ପ୍ରକୃତରେ ଗୋଟେ ଗରିବ ଲୋକ ସିଏ ନିଜେ ବାଉଁଶ ପକାଇ ନିଜେ ସିଡ଼ି ବ୍ୟବସ୍ଥା କରୁଥିଲା। ଆଜିକାଲି ଏକବିଂଶ ଶତାବ୍ଦୀରେ ଗୋଟେ ଗରିବ ଲୋକକୁ ସହାୟତା କରିବାର ଦାୟିତ୍ୱ ହେଉଛି ପ୍ରଶାସନିକ ବ୍ୟବସ୍ଥାର, ଏବଂ ଏଠି ମହାନଗର ନିଗମ ଉପସ୍ଥିତ ଅଛି। ସ୍ଥାନୀୟ ବିଧାୟକଙ୍କ ସହିତ ପରାମର୍ଶ କଲୁ ଏବଂ ପ୍ରଭାତ ବାବୁ ଆମେ ଉପସ୍ଥିତ ଏଠି ଥିଲୁ। ସମୀକ୍ଷା କଲା ପରେ ତାଙ୍କୁ ପ୍ରତିଶ୍ରୁତି ଥିଲୁ 7 ଦିନରୁ 15 ଦିନ ଭିତରେ ଇଏ ସିଡ଼ି ସ୍ଥାୟୀ ସିଡ଼ି ହେବ। ପ୍ଲସ୍ ଏଇ ଦୁଇ ପଟରେ ମହାନଗର ନିଗମର ବଢ଼ିଆ ରାସ୍ତା ଅଛି ଏବଂ ଦେଖନ୍ତୁ ପାଖରେ ଲାଗିଛି ଗୋଟିଏ ଘର ଏନକ୍ରୋଚମେଣ୍ଟ ଅଛି। ଆକୁ ମଧ୍ୟ ଆମେ ସମୀକ୍ଷା କରି ଦେଖିବୁ ଯେମିତି ସ୍ଥାୟୀ ଭାବରେ ସେ ପାଟ ହେଇପାରିବ। ଆଉ ଲୁହା ସିଡ଼ିଟା ପାଖାପାଖି 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମେ 7 ଦିନରୁ 15 ଦିନ ଭିତରେ କରିଥିଲୁ, 10 ଦିନ ହେଇନି, ଆଜି ସେ ସିଡ଼ି ଏଠି ଉପସ୍ଥାପିତ କରାଗଲା।
ସହରର ଅନ୍ୟାନ୍ୟ ଯଦି ଜାଗାରେ ଏମିତି ସିଚୁଏସନ୍ ଆଗକୁ ସାମ୍ନାକୁ ଆସେ ସମସ୍ୟା ସବୁ।
ଆପଣ ତ ଅଙ୍ଗେ ଲିଭଉଛନ୍ତି, ହୋଲ୍ ନାଇଟ୍ ଆମେ ବସୁଛୁ ରାସ୍ତାରେ। ଆଠୁ ପ୍ରତିକାର କ'ଣ ଆପଣ ଦେଖିବେ? ଆପଣ ତ ମୂକ ସାକ୍ଷୀ ଅଛନ୍ତି। ଆପଣ ଦେଖୁଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡର ସ୍ଥିତି କ'ଣ ଥିଲା। ପଙ୍କ ଉଦ୍ଧାର କରି ମହାନଗର ନିଗମ ମାନେ ପାଖାପାଖି 20ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଗୋଟା ମାନେ 2 ବର୍ଷ ଆମେ କାନ୍ଦିଛୁ ପୁରା। ଯେତେବେଳେ ଯାହା ହେଉଛି ସମସ୍ୟା, ଆମେ ସ୍ଥାନୀୟ ବିଧାୟକ ସୌଭିକ ବାବୁ ଅଛନ୍ତି, ଆଉ ବି ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କ ସହିତ ପରାମର୍ଶ ବି କରୁଛୁ, ସ୍ପଟ୍ରେ ପହଞ୍ଚୁଛୁ। ଆମ ମହାନଗର ନିଗମର ଯେତେ ଅଧିକାରୀ ଅଛନ୍ତି, ଏଠି Pradeep Khuntia standing committee chairman ଏଇ ୱାର୍ଡ଼ ଯେଉଁ ଠିଆ ହେଇଛି, ପ୍ରଦୀପ ବାବୁ ସେ ଗରିବ ଲୋକକୁ କଣ୍ଟ୍ରୋଲ କାର୍ଡ଼ଠୁ ଆରମ୍ଭ କରି ବସ୍ତିର ସମସ୍ତ ସୁରକ୍ଷା ଭତ୍ତାଠୁ ଆରମ୍ଭ କରି ସବୁ ପ୍ରଦାନ କରିଛନ୍ତି। କିନ୍ତୁ ଏ ଗୋଟିଏ ସମସ୍ୟା, ଆମେ ସମସ୍ତେ ମିଳିତ ଭାବରେ ଏଠି ଥିଲୁ। ଡେପୁଟି ମେୟର ଭଉଣୀ ଦମୟନ୍ତୀ ଭଉଣୀ ଅଛନ୍ତି, ଆମେ ସମସ୍ତେ ପ୍ରତିଶ୍ରୁତି ଦେଇଥିଲୁ ଏଠି ଆମେ 7 ଦିନରୁ 15 ଦିନ ଭିତରେ ଏ କାମ ସାରିବୁ। ପ୍ରଭାତ ବାବୁ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ବି ଆମ ସାଙ୍ଗରେ ଥିଲେ। ଆମେ ସମସ୍ତେ ସାଙ୍ଗ ହୋଇକି
ଆଚ୍ଛା, ଆଉ ଗୋଟେ କଥା ଜାଣିବାର ଥିଲା, ଆପଣ ଆସିଲା ପରେ ମହାନଗର ନିଗମ ଗୋଟେ ଲୋକାଭିମୁଖୀ କରିବାକୁ ଚେଷ୍ଟା କରିଛନ୍ତି, ମୋ ୱାର୍ଡ଼ ଅଭିଯାନ ପୁଣି ଥରେ ଆପଣ ଆରମ୍ଭ କରୁଛନ୍ତି, କ'ଣ ଆଜିର?
ଆଜିଠୁ ମୋ ୱାର୍ଡ଼ କାର୍ଯ୍ୟକ୍ରମ ପୁଣି ସଦରରେ ଆଜି ଆରମ୍ଭ ହେଉଛି। ଆମେ ଖାଲି ମୋ ୱାର୍ଡ଼ ନୁହଁ, ସେଥିରେ ବହୁ ଜିନିଷ ସମ୍ପୃକ୍ତ ଅଛି ଯେଉଁଟାକି ବିରଳ ଇନିସିଏଟିଭ୍ ଅଛି। ଆମେ ବୁଦ୍ଧିଜୀବୀମାନଙ୍କୁ ଆଜି 4:30ରୁ 5ରେ ହେଉଛି ବୁଦ୍ଧିଜୀବୀମାନଙ୍କ ମିଟିଂ, ଯେଉଁଥିରେ ଶତାଧିକ ବୁଦ୍ଧିଜୀବୀ ଯୋଗ ଦେବେ। ସନ୍ଧ୍ୟାବେଳେ ବସ୍ତି ବାସିନ୍ଦାଙ୍କର ସମସ୍ୟା ସମ୍ପର୍କରେ ମିଟିଂ ହେବ ରାତି 9ଟା ପର୍ଯ୍ୟନ୍ତ। ତା ଦିନ ସକାଳୁ 3 ତାରିଖ ସକାଳ 6ଟାରେ ଆମେ ପୁରା ସଫେଇ ଦେଖିବୁ, ହେଲ୍ଥ ଅଫିସରଠୁ ଆରମ୍ଭ କରି ସବୁ ଅଧିକାରୀମାନେ ରହିବେ। 10ଟା ବେଳକୁ କମିଶନର ଯିବେ, ସ୍ଥାନୀୟ ବିଧାୟକ ରହିବେ, ସବୁ ଅଧିକାରୀ ରହିବେ, ସିଟି ଇଞ୍ଜିନିୟରଠୁ ଆରମ୍ଭ କରି। ଆମେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛୁ ଯେମିତି ଲୋକଙ୍କ ସମସ୍ୟାକୁ ଶୁଣିବାକୁ ଆମେ ଯିବୁ, ସିଏ ଆମ ପାଖକୁ ଆସିବେନି, ଏବଂ ତା ପ୍ରତିକାର କେମିତି କରାଯାଇପାରିବ।
କଟକ ମହାନଗର ନିଗମ 44 ନମ୍ବର ୱାର୍ଡ଼ ବାଦାମବାଡ଼ି, ତାଙ୍କ କର୍ପୋରେଟର ହେଲେ ୱାର୍କସ କମିଟି ଚେୟାରମ୍ୟାନ୍ ପ୍ରଦୀପ୍ତ ଖୁଣ୍ଟିଆ। ଏଭଳି ଏକ ଘଟଣା ଏଇ ୱାର୍ଡ଼ରେ 44 ନମ୍ବର ୱାର୍ଡ଼ରେ ଖବର ଆପଣମାନଙ୍କ ମାଧ୍ୟମରେ ପ୍ରସାରଣ ହେବା ପରେ ମେୟର ମହୋଦୟଙ୍କ ସହିତ ନିଜେ ମଧ୍ୟ କଥା ହେଲୁ କ'ଣ ସେ ସମସ୍ୟା। ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଏ ସମ୍ପର୍କରେ କଥା ହେଇଥିଲେ ମେୟର ମହୋଦୟଙ୍କ ସହିତ। ଯାହା ହଉ ଧନ୍ୟବାଦ ଦେବା ମେୟର ଏବଂ deputy mayor Pradipta Khuntia, works committee chairman, ସମସ୍ତେ ଆସି ଦେଖିଥିଲେ। ସେଦିନ ନିଜେ ମଧ୍ୟ ଆସି ପହଞ୍ଚିଥିଲେ। Superintending engineer R&B, assistant executive R&B, junior engineer R&B, Cuttack ମହାନଗର ନିଗମର ସମସ୍ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ସୁପରିଟେଣ୍ଡିଂ ଇଞ୍ଜିନିୟର ସମସ୍ତଙ୍କ ଉପସ୍ଥିତିରେ ଦେଖିଲୁ। ପ୍ରକୃତରେ ଧଡ଼ି ବେହେରା ନାମକ ଜଣେ ବ୍ୟକ୍ତି, ଦୁଇଟି ପରିବାର, 150 କୋଟି ଟଙ୍କାର କାର୍ଯ୍ୟକ୍ରମ ଚାଲିଛି। ଲିଙ୍କ ରୋଡ଼ରୁ ବାଦାମବାଡ଼ି 6 ଲେନିଂ ରାସ୍ତା ଉଠିଯିବା ଫଳରେ ସେମାନେ ତଳେ ରହୁଛନ୍ତି, 10 ଫୁଟ ଉପରେ ବାଉଁଶ ସିଡ଼ି କରି ଆସୁଥିଲେ। ଏ କଥାଟା ଆପଣମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ତାକୁ ମେୟର ମଧ୍ୟ ଅଧିକାରୀମାନଙ୍କୁ ଜଣେଇଥିଲେ, ବିଧାୟକ ମଧ୍ୟ ଅଧିକାରୀମାନଙ୍କୁ ଜଣେଇଥିଲେ, ଆସି ପହଞ୍ଚିଥିଲେ। ୱାର୍କସ ଡିପାର୍ଟମେଣ୍ଟକୁ କୁହାଗଲା 7 ଦିନ ମଧ୍ୟରେ, 7 ଦିନରୁ 15 ଦିନ ମଧ୍ୟରେ ସିଡ଼ିଟିଏ ଲାଗିବ। 1 ଲକ୍ଷ ଟଙ୍କା ବ୍ୟୟରେ ଆଜି ସିଡ଼ିଟି ପରିବାର ସୁନ୍ଦର ଭାବରେ ସେ ସିଡ଼ିଟି ଆଜି ଲୁହାର ସିଡ଼ି ବ୍ୟବହାର କରୁଛନ୍ତି। ଅନ୍ତତଃ ଆମେ ସେ ଯେଉଁ ଗୋଟେ ଦେଖୁ ତାର କେମିତି ପ୍ରତିକାର ହେଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇ ଏ ହେଉଛି ତାର ଏକ ନମୁନା।
ଆଜ୍ଞା, ବାଉଁଶ ସିଡ଼ି ଲଗେଇ ଯାଉଥିଲି।
ଆଚ୍ଛା,
ହଁ, ଆଉ ଆପଣ ନ୍ୟୁଜ୍ ବାଲା ଆସି ଦେଖିକି ନ୍ୟୁଜ୍ ଦେବାରୁ ଆଉ କର୍ପୋରେଟର ଆଉ ମେୟର ଆଉ ଡେପୁଟି ମେୟର ଆଉ ଆମର
ହଁ, କିଛି ବ୍ୟବସ୍ଥା କଲେ? କ'ଣ ବ୍ୟବସ୍ଥା କଲେ?
ବ୍ୟବସ୍ଥା କଲେ, କହିଲେ ଆମେ 8 ଦିନ ଭିତରେ ନୂଆ ସିଡ଼ି ଲଗେଇଦେବୁ।
ଆଚ୍ଛା, ଏବେ ସୁବିଧା ହେଲା ନା ନାଇଁ ମଉସା?
ସୁବିଧା ହେଲା, ନୂଆ ସିଡ଼ି ଲାଗିଗଲା।
ଆଚ୍ଛା।
ହଁ।
15 ଦିନ ଟାଇମ୍ ନେଇଥିଲେ, 8 ଦିନରେ ଲଗେଇଦେଲେ।
ଖୁସି ନା ନାହିଁ ଏବେ ମଉସା?
ଆଜ୍ଞା, ଖୁସି।